ଲଗାଣ ବର୍ଷାରେ ପାହାଡ଼ ଧସି ରାସ୍ତା ଅବରୋଧ। ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିଠାରୁ ଅଜୟଗଡ଼ର ମୁଖ୍ୟ ରାସ୍ତାରେ ପାହାଡ଼ ଧସି ପଡ଼ିଛି ଅତଡ଼ା। ଫଳରେ ତିନୋଟି ପଞ୍ଚାୟତକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସମୟ ସମୟ ମଧ୍ୟରେ ଏବେ ବି ଅଞ୍ଚଳରେ ଲାଗି ରହିଛି ବର୍ଷା। ପ୍ରଶାସନ ପାଖରେ ଖବର ନଥିବାରୁ ଆରମ୍ଭ ହୋଇପାରିନି ଉଦ୍ଧାର କାର୍ଯ୍ୟ। ଜରୁରୀ ପରିସ୍ଥିତିରେ ବାଇକ୍ ଯୋଗେ କଷ୍ଟକର ରାସ୍ତା ଅତିକ୍ରମ କରୁଛନ୍ତି ଲୋକେ। ଲଘୁଚାପ ପ୍ରଭାବରେ ଗତ 3 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାହାଡ଼ ଧସି ଜନଜୀବନ ପ୍ରଭାବିତ ହୋଇଛି। ଘାଟ ରାସ୍ତାରେ ଠାଏ ଠାଏ ପଡ଼ି ରହିଛି ଅତଡ଼ା। ତେବେ ଯଥାଶୀଘ୍ର ରାସ୍ତାରେ ପଡ଼ିଥିବା ବଡ଼ ବଡ଼ ପଥର, ମାଟି ଅତଡ଼ା ସଫା କରିବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଅଜୟଗଡ଼ ଓ ଭୁବନୀ ପଞ୍ଚାୟତର ଶତାଧିକ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ ମଧ୍ୟ ବନ୍ଦ ରହିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।